ଭାଇ, ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁନୀଲ ନାୟକ। ନରେନ୍ଦ୍ର ମା ମଙ୍ଗଳା ସାହି କ୍ଲବର ସେକ୍ରେଟାରୀ, ମୁଁ ଯୁବ ସଂଘ ସେକ୍ରେଟାରୀ।
ତ ଆଜି ଯେଉଁ ବର୍ତ୍ତମାନ ଗଣେଶ ପୂଜା କାର୍ଯ୍ୟକ୍ରମ ଚାଲିଛି, ବହୁ ମହାଆଡ଼ମ୍ବରରେ ଚାଲିଛି, ଏ ଶ୍ରେୟ କାହାକୁ ଦେବେ?
ଆଜ୍ଞା?
କେତେ ସୁନ୍ଦର ଭାବେ ହେଉଛି, କ'ଣ କରିବେ, କ'ଣ କାର୍ଯ୍ୟକ୍ରମ?
ମିସ୍ତ୍ରୀ ଯିଏ କରିଛନ୍ତି ଆମର ଆମ ସାହିର ଆଜ୍ଞା, ସେ କାରିଗର ଯିଏ, ସେ ବହୁତ ବଢ଼ିଆ ପିଲା ଆଜ୍ଞା। ଆମର ସବୁ ବର୍ଷ ସିଏ ହିଁ କାମ କରେ। ସବୁ ବର୍ଷ ପ୍ରାୟ ଆମର ଏଇଠି ପ୍ରସିଦ୍ଧ ଗଣେଶ ବସନ୍ତି ଏଇଠି।
ତ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏଠି କ'ଣ କାର୍ଯ୍ୟକ୍ରମ, ଆଜି ଗଣେଶ ପୂଜା ହେଇଛନ୍ତି।
ତ ଦିଅଁ ବିସର୍ଜନ ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି କ'ଣ?
ସାଂସ୍କୃତିକ କାର୍ଯ୍ୟକ୍ରମ ସେମିତି କିଛି ରଖା ହେଇନି ଆଜ୍ଞା। ଆର ବର୍ଷକୁ ଯାହା ହେଲେ ସେଇ ଚେଷ୍ଟା କରାଯାଇଛି। ଆର ବର୍ଷ ଯାହା ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ।
ତ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏତେ ସୁନ୍ଦର ଭାବେ ହେଇଛି, ଏ ଶ୍ରେୟ କାହାକୁ ଦେବେ?
ଆଜ୍ଞା, କାରିଗରଙ୍କୁ ଦିଆଯିବ।
କାରିଗର ଆଉ ଯେଉଁ ଅଛନ୍ତି ଆମର କ୍ଲବ ମେମ୍ବର?
ଯୁବ ସଂଘ ପିଲା, ମୋ କ୍ଲବର ଯେଉଁମାନେ ଅଛନ୍ତି, ଆମର କୁନି କୁନି ଭାଇମାନେ ସବୁ ଅଛନ୍ତି ତା ଭିତରେ, ସେ ସବୁ କାମ କରୁଛନ୍ତି ଆଉ।
ତ ଆପଣଙ୍କର ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ ହେଇଛି, 5 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିବ, କ'ଣ କହିବେ ତାପରେ?
ଆଜ୍ଞା?
5 ଦିନ ଯେଉଁ କାର୍ଯ୍ୟକ୍ରମ ହେବ, କ'ଣ କହିବେ ତାପରେ?
5 ଦିନ ହେବ କ'ଣ ପ୍ରସେସନ କରାହେବ, ତାକୁ ନେଇକି ଗଣେଶ ବିସର୍ଜନ କରାଯିବ ବହୁତ ଶୃଙ୍ଖଳିତ ଭାବରେ।
ତ ଯେଉଁ ବିସର୍ଜନ କରାଯିବ, ସରକାରୀ ଆଇନ ଅନୁସାରେ ଡିଜେ ବାଜିବନି, ତ ଆପଣ କିଭଳି କରିବେ?
ସରକାରୀ ସେମିତି ବକ୍ସ ବାଜିକି ସେମିତି ନିଆଯିବ ଭଜନ ବଜେଇକିରି, ଆଉ ସେମିତି ଡିଜେ ବାଜିବାର କିଛି ନାହିଁ ପ୍ରୋଗ୍ରାମ।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା?
ମୋ ନାଁ ଶେଖ କାଜଲ।
ତ ଏଠି ଯେଉଁ ଆପଣ ଗଣେଶ ପୂଜା ଚାଲିଛି, କିଭଳି ଅଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ କ'ଣ, ଏମିତି ନର୍ମାଲ ଗଣେଶ ପୂଜାଟି ଆମର ପିଲାମାନେ ସବୁ ବର୍ଷ କରୁଛନ୍ତି। ଏ ବର୍ଷ ବି ଭଲ ଭାବରେ କରୁଛନ୍ତି। ଆମର ମୁଖ୍ୟ ହେଲା କଥାଟା ହେଲା ଯେ ଆମର ଗୋଟେ ସାହିର ଗୋଟେ ପିଲାଟେ କଳାକାର ଭାବେ ଅଛି, ସେ ନିଜେ ଗଣେଶଟିକୁ ନିଜେ ସେ ତିଆରି କରୁଛି। ଆଉ ତା ଦେହରେ ଯେଉଁ ବସିଛନ୍ତି ଜୁରାସିକ ପାର୍କ, ସିଏ ବି ତାକୁ ବି ତିଆରି ବହୁତ ଭଲ ଭାବରେ ତିଆରି କରୁଛି।
ତ ମୂର୍ତ୍ତି କାରିଗର କିଏ? ମୂର୍ତ୍ତି କାରିଗର କିଏ?
ତା ନାଁ ହେଲା ସୁଶାନ୍ତ ବେହେରା।
ତ ଏଇ ଯେଉଁ ମୂର୍ତ୍ତି କରିଛନ୍ତି, ବହୁତ ସୁନ୍ଦର ଭାବେ କରିଛନ୍ତି, ଏଭଳି ଶ୍ରେୟ କାହାକୁ କ'ଣ କହିବେ?
ମୂର୍ତ୍ତି ତିଆରି କରିବାର ଶ୍ରେୟ ତ ହେଲା ସେ ସୁଶାନ୍ତ ବେହେରା ହିଁ ନେବ।
ତ ଆପଣ ପୂଜା ଯେଉଁ ଅଛି ଚାଲିଛି, କ'ଣ କ'ଣ ଅଛି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ କ'ଣ, ଏମିତି ନର୍ମାଲ, ଡିଜେ ବାଜିବା ତ ଅର୍ଡ଼ର ନାହିଁ, ତ ସେଥିପାଇଁ ନର୍ମାଲ ଏମିତି ରହିବ, ଯେମିତି ସେମିତି ଭଜନ ଫଜନ ବଜେଇକିରି ନେବା କଥା ନେଇକିରି ବିସର୍ଜନ କରିବେ ଆଉ।
ତ ଏ ଠାକୁରଙ୍କର ଯେଉଁ ଆମର ବିସର୍ଜନ ହେବ, କିଭଳି କରାଯିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ସେମିତି କିଛି ନାହିଁ। ଆମର ଛୋଟିଆ ଆକାରରେ ହେଉଛି, ଯୁବ ପିଲାମାନେ କରୁଛନ୍ତି। କାର୍ଯ୍ୟକ୍ରମ ସେମିତି କିଛି ନାହିଁ, ନର୍ମାଲି ଯେମିତି ଭଜନ ଫଜନ ବାଜିକି ନେଇ ବିସର୍ଜନ ହିଁ କେବଳ କରାହେବ। ବହୁତ ଭଲ କଥା ହେଲା, ଭଲ ଲାଗୁଛି। ଆମ ସାହିର ଗୋଟେ ପିଲାଟେ, ତା ନାଁ ହେଲା ସୁଶାନ୍ତ ବେହେରା, ବହୁତ ଭଲ ଭାବେ ଗଣେଶ ଆଉ ତା ଦେହରେ ଯେଉଁ ଅଛନ୍ତି ଆମର ସଖୀ ଆଉ ହେଲା ଜୁରାସିକ ପାର୍କ ବହୁତ ଭଲ ଭାବରେ ତିଆରିଛି। ସେଥିପାଇଁ ବହୁତ ସବୁତକ ଶ୍ରେୟ ହିଁ ସେ ହିଁ ନେବ ତିଆରିବାର।